ହ୍ୟାଲୋ ଭାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to the new video. So without wasting time, let's get started. ତ ବାକି ଆଜି ସକାଳୁ ସକାଳୁ ଉଠା ଯାଇଛି, ଅବିକା ଟାଇମ୍ ହେଇଛି କେତେ, 8:45। ତ ଅବିକା ମାନେ ମୁଁ ରାତିରେ ଏଡ଼ିଟିଂ କରି ଶୋଇଥିଲି, ସକାଳୁ ନିଦ ହେଉନଥିଲା, ଉଠିବାକୁ ପଡ଼ିଲା, କାହିଁକିନା ଯିବାର ଅଛି ଗୋଟେ ଜାଗାକୁ। ତ ଆଜି ଭାଇଙ୍କ ମାନସିକ ଅଛି, ଗୋଟେ ଜାଗାରେ ଯିବା ଅଛି, ସେଟା ଚୌଦ୍ୱାର ARC ଆଗକୁ ଡମଡମଣି ବୋଲି ଗୋଟେ ଜାଗାଟା, ତ ସେଇଠିକି ଯିବାର ଅଛି। ଏବେ ସକାଳୁ ସକାଳୁ ଉଠିଛି ଯେହେତୁ ଦାନ୍ତ ଘଷିକି ଗାଧେଇ ପାଧେଇ ବାହାରି ଯିବା, ତାପରେ ତମ ସହିତ କଥା ହେଉଛି, ଯିବା ଗାଧେଇବାକୁ। ତ ଭାଇମାନେ, ପୁରା ମୋଟୋ ବ୍ଲଗିଂ ସେଟଅପ୍ ରେଡ଼ି ହେଇଛି। ବହୁତ ଦିନ ପରେ ଗୋଟେ ମୋଟୋ ବ୍ଲଗିଂ ଯଦି ହେବ ଟିକେ ନା କରିଦେବି, ବେଶୀ ମୋଟୋ ବ୍ଲଗିଂ କରିବିନି। ସେ ଯେଉଁ ଡମଡମଣି ପାଖରେ ଫଗ୍ ହେଇଯାଉଛି, ଡମଡମଣି ପାଖରେ ଯେଉଁ ଟିକେ ନାକୁ ଭିତରକୁ ଯେଉଁ ମାନେ ରାସ୍ତାଟା ଯେଉଁ ଅଫ୍ ରୋଡ଼ିଂ, ସେଇ ପାଖରେ ଟିକେ ମୋଟୋ ବ୍ଲଗିଂ କରିଦେବା। ଆଉ ଯିବା, ବାହାରି ସାରିଲେଣି ସେମାନେ ସବୁ ବାହାରିଲେଣି, ଏଇଠୁ ଆମେ ଗଲେ ସେଇଠୁ ଆଇଗର ହେଇ ପଳେଇବା। ଆଉ ତ ଭାଇମାନେ, ଅବିକା ଆମେ ଚୌଦ୍ୱାରର ଯେଉଁ ଗେଟ୍, ଏଣ୍ଟ୍ରି ଗେଟ୍, ତ ସେଇଠି ଆସି ପହଞ୍ଚିଗଲୁଣି। ମୁଁ ରାମ୍ପିକି ପଳେଇଛି, ମାମୁଁ ମାଇଁ ଘରେ ଆସୁଛନ୍ତି, ତାଙ୍କୁ ଟିକେ ଅପେକ୍ଷା କରିଛି, ନହେଲେ ଅଜା ପାଟି କରିବେ, ଆଗୁଆ ରାମ୍ପିକି ପଳେଇଲି। ତ ଏଇଠି ଠିଆ ହେଇଛୁ, ସେ ଆସିଲେ ମିଶିକି ଯିବା। Yeah, Habibi, come to Odisha and see this place, man. What a scenic view. Pura full Habibi. Mashallah, inshallah, क्या बोलते हैं। ତ ଭାଇମାନେ, ଅବିକା ଆମେ ଡମଡମଣି ପାଖରେ ଆସି ପହଞ୍ଚି ଯାଇଛେ। ତ ଏଇ ବାଟେ ଗଲେ ଡମଡମଣି। ତ ଅବି ଅଫରୋଡ଼ିଂ ଷ୍ଟାର୍ଟ। ଚଲ ଚଲ, ଅଟକିଲ କାହିଁକି? ଓ, ଏଟା କ'ଣ ହେଇଛି ମ ଜାଗାଟା? ଓ, କ'ଣ ରାସ୍ତା ହେଇଛି ମ, ଜବରଦସ୍ତ, ପୁରା ଲଭଲି।
ପୁରା
ତ ଆସିଗଲା ଆମ ଡମଡମଣି ମନ୍ଦିର, ଏଇଠି ଦେଖିପାରୁଥିବ। ଓଏ ମାଲ ମାଙ୍କଡ଼, ମାଲ ମାଙ୍କଡ଼, ଓଇ।
Will you be my Valentine?
ଆଉ କ'ଣ ଏବେ? ଏଇ ଅନଉଛୁ କ'ଣ ବେ? ୟୁଟ୍ୟୁବରେ ଆସିବୁ, ୟୁଟ୍ୟୁବରେ ଆସିବୁ ଆଜି।
ୟୁଟ୍ୟୁବରେ ଆସିବ ଫେମସ୍।
ଭାଇମାନେ, ଆମେ ଆସି ପହଞ୍ଚିକିନା ଏଇଠି ଭାଇଙ୍କର ପୂଜା ଫୂଜା ସରିଯାଇଛି। ତ ଏଇଠୁ ଏବେ ସରିଯାଇଛି। ଆଇଲା ବେଳେ ବର୍ଷାଟା ଜୋରଦାରିଆ ହେଇଗଲା, ତ ବାଟରେ ରହିଲୁ ଟିକେ, ଝିପ୍ ଝିପ୍ ହେଇଥିଲା। ତାପରେ ଆସିକିନା ତାପରେ ଏଠି ପୂଜା ହେଲା ବେଳେ ବି ଆଉ ଥରେ ବର୍ଷା ହେଇଗଲା। ତ ଅବି ଆମେ ଯାଉଛୁ ଡ୍ୟାମ୍ ଦେଖିବାକୁ। ତ ଅବିକା ଯିବା ଡ୍ୟାମ୍ ଦେଖିବା ପାଇଁ। ତ ଭାଇମାନେ, ଆମେ ଡମଡମଣିରେ ଯେଉଁ ଡ୍ୟାମ୍ ପାଖରେ ସମସ୍ତେ ବୁଲନ୍ତି, ଆମେ ଟିକେ ବେଶୀ ଟିକେ ଆମର ଟିକେ ହେଉଥିଲା। ଆମେ ପୁରା ଜଙ୍ଗଲ ଭିତରକୁ ଆସୁ, ଏଇ ବାଟେ ଭିତରେ ଭିତରେ ହେଇକି କପିଳାସ ନା?
କପିଳାସ ଯାଇହବ।
କପିଳାସ ଯାଇବ, 20-25 କିଲୋମିଟର ପୁରା ଜଙ୍ଗଲ, କିନ୍ତୁ ରିସ୍କ।
ରିସ୍କ।
ଆମେ ହଁ, ହାତୀ ଫାତି ବାହାରିବା।
ଜଙ୍ଗଲ ରୋଡ ପୁରା। ଭାଲୁ,
ତ ଏଇଠି ଗାଡ଼ିଟା ପୁରା ମଝି ରାସ୍ତା ରଖାହେଇଛି, ଏଇଠି ଗୋଟେ ଥମ୍ବନେଲଟା ନିଆହବ।
ଆସିବା।
ପାହାଡ଼ ଉପରକୁ ଯାଇହବନି?
ଯାଇ ହବ ଯେ, ମାନେ ସେ ଉପରକୁ ଯାଇ ହବନି ବେ।
ଗାଡ଼ି
ନା, ଆବେ ହାତୀ ଇଏ ଜାଣିଛୁ ଟି, ଭାଲୁ ଆଉ ହାତୀ ଏରିଆ।
ଭାଲୁ ଗାଣ୍ଡି ଫାଟିଲାଣି।
ହଁ, ସତରେ ଭାଲୁ ଏରିଆ ବେ, ଭାଲୁ ଲେପର୍ଡ। ମଜାରେ କହୁନି ବେ, ସତରେ।
ଜଙ୍ଗଲରେ ଫସିଗଲେ ମାଲଟୋବା, ବାଟ ଗଡ଼ା ପାଉନୁ, ଖାଲି ବୁଲୁଛୁ। କଣ କରିବା ଏବେ?
ବାଟ ପାଉନି।
ଗୁଗୁଲ ମ୍ୟାପ୍ କାମ କରୁନି।
ଆଁ?
ଗୁଗୁଲ ମ୍ୟାପ୍ କାମ କରୁନି। ଏବେ କଣ କରିବା, କେମିତି ଯିବା?
ଲୋକଙ୍କୁ ପଚାରି ପଚାରି ଯିବା।
କି ରାସ୍ତା ଦେଖ, ତଳକୁ ଯିବା।
ତଳକୁ ଯିବା?
ତଳେ ସେଇଠି ବସି ଫଟୋ ଉଠେ, ମସ୍ତ ଲାଗିବ। ଅବିଆ
ଫଟୋ କଣ, ଗୋଟେ ପୁରା ପାଣି ଭିତରେ ଯେମିତି ନରାଜରେ ବୁଡେଇ ଦେଇଥିଲେ।
ହଁ, ତମ ବୁଢା ବୁଢୀ ତମେ ତ ବୁଢା ବୁଢୀ କରିବାରେ ଏକ୍ସପର୍ଟ, ଆମେ କଢାକଢି କରିବାରେ ଏକ୍ସପର୍ଟ।
ଫୋନଟା ଏମିତି ବୁଡେଇକିନି କାଢିବା। ଫୋନଟା ଏମିତି ବୁଡେଇ ଦେଇକିନି ଟେକିଦବା।
ତମେ ବୁଡେଇ ଦବ, ଆମେ ଟେକିଦେବୁ। ଆଉ ତ ଅବି ଆମେ ଡ୍ୟାମ୍ ପାଖକୁ ଆସିଯାଇଛୁ, ତମକୁ ଦେଖାଉଛି ଭିଉଟା। ତ ଭାଇମାନେ, ଦେଖିପାରୁଥିବ ଜାଗାଟା କିଛି ଏଇଭଳିଆ ଏମିତି ପୁରା।
ଏଇଠି ଟେଲିଫୋଟୋ ଲେନ୍ସ ଲଗେଇ ଗୋଟେ ଏମିତି ମ୍ୟାପ୍ ନେଇଯାଇଥାନ୍ତା।
ଜାଗା ନାଁ ହେଉଛି ଡମଡମଣି। ତ ବାକି ଆଜି ସବୁ ଆଇଛି, ମାମୁଁ ଆଜି ଡ୍ରୋନ୍ କ୍ୟାମେରା କିଛି ଆଣିନାହାନ୍ତି, ମାନେ କ'ଣ କହିବ।
ସବୁ ଆସି, ପୁରା ଫ୍ୟାମିଲି ଆସି, କୁକୁର ପର୍ଯ୍ୟନ୍ତ ବି ଆସି।
ସମସ୍ତେ ଆଇଛନ୍ତି, କୁକୁର ବି ଆଇଛି ଫ୍ୟାମିଲିରେ, ହେଇଗଲା ଡ୍ରୋନ୍ କ୍ୟାମେରା କିଛି ଆସିନି। ତଳକୁ ଯାଉଛୁ ଆମେ, ସେ ଯେଉଁ ଗଛ ପାଖରେ ଫଟୋଟା ତୋଳା ହବ ଆମର। ସାର୍, ଏବେ ତମର ପୁରା ପାଣିରେ ଫୋନ୍।
ଆମେ ଏକ୍ସପର୍ଟ।
ପୁରା ପୁରୀରେ।
ହଁ, ଦେଖ, କେହି କ୍ୱେଶ୍ଚିନ୍ ବି କରେନି।
ବୁଢ଼ା ଭଲ କି
ବୁଡ଼ିଛି।
ଗୋଟେ ହରାଇଜେଣ୍ଟାଲ ନଉନା।
ହରାଇଜେଣ୍ଟାଲ ବୁଡ଼ିବନି।
ତ ଭାଇମାନେ, ଏଇଠି ଫଟୋ ଫଟୋ ତୋଳା ହେଇଯାଇଛି ପୁରା ଅଲଗା ପ୍ରକାର, ଭିଡ଼ିଓ ବି ନିଆହେଇଛି ପୁରା ପାଣିରେ ଫୋନ୍ ଫୋନ୍ ବୁଡ଼ା ହେଇକି। ଏବେ ପୁରା ଲାଷ୍ଟକୁ ଯାଉ, ସେଇଠି ଗୋଟେ ଘେରେଟେ ମାରିକି ତାପରେ ଆଉ ଥରେ ଆସିବ। ତ ଭାଇମାନେ, ଅବି ଆମର ଘରୁ ରୁଟି ଆଉ କ'ଣ ପନିର ତରକାରୀ ନା କ'ଣ ହେଇଛି,
ଏ ତୁ ଦୌଡ଼ନି।
ପନିର ଚଣା।
ଚଣା ଆଉ ଦହିବରା ବି ଆସିଛି। ତ ଆସିଛି, ଆମେ ଯିବା ଖାଇବା। ଖରା ବି ହଉଛି, ସୁଲସୁଲିଆ ପବନ ଦଉଛି, ନଈ କୂଳ, ହଁ ସବୁ ଛନ ଛନ।
ମନେ ଟିକେ କୁଲକୁଲ ହଉଛି।
ନା ଆମର ଆବେ ତୋର ତ ଅଛି, ଆମର
ଆମର ତୋର ତ ଅଛି ଭାଇ, ଆମେ ଭାଇ।
ବୁଝିପାରୁଛୁ କୁଲକୁଲ କାହିଁ।
ଗାଇଜ, ମାଲଟଙ୍କାଙ୍କର କ୍ୟାମେରାମ୍ୟାନ୍ ହେଇକି ଆସିଛି ମୁଁ ଆଜି। ଆଇଲା ରେ ଆଇଲା ମାଲଟଙ୍କା ଆଇଲା। ହଁ, ଇଏ ରବେ ମତେ ନେଇକି ଯା।
ତ ଏଇଠି ଆମର କାର ଆଉ ସବୁ ଅଲଗା ଆସି ଏଇଠି ଆମର ଖିଆ ପିଆ ହବ।
ଟୁ ହ୍ୱିଲର୍ସ ଗୁରା।
କଣ ଗୋଟେ ଗଳି ପଇଲା ଗ୍ଲାସ।
ଏଇଠି ଖିଆ ପିଆ ହବ। ଏ ମାଉସୀ, ଜଲ୍ଦି ଚାଲେ ନା।
ତ ଆଜି ହେଇଛି ପରଟା, ଦହିବରା, ଏଇଟା କଣ ଚଣା, କଣ ବି ଏଇଟା ଚଣା ପନିର, ଆଉ ଗୋଟେ କଳା ରସଗୋଲା, ଗୁଲାବଜାମୁନ।
ଚଣା ପନିର।
ନା, ବସ ଖାଅ।
ଦିଅ ଦିଅ ଦିଅ।
ଆରେ ଦହିବରାଟା କୋଉଠି?
ତ ଏଇଠି ଆମ ସତ୍ୟ ସାର୍ ଖାଉଛନ୍ତି। ସାର୍, କେମିତି ଲାଗୁଛି ଟିକେ କୁହନ୍ତୁ? ଜଙ୍ଗଲରେ ବସିକି ତଳେ ଚେକାସନ ମାରିକି।
ନା, ବହୁତ ଥର ଖିଆ ହେଇଛି ସେମିତି।
ହଁ, ତାପରେ ଆମର ନୁହଁ, ନା ନା, ଆମର ଦରକାର ନାହିଁ ଲୁଣ।
ଲୁଣ ପକେଇବ ଦହିବରାରେ?
ମତେ ଦିଅ।
ତ ଏଠି ଜଙ୍ଗଲ ଭିତରେ କୋନ୍ ଆଇସ୍କ୍ରିମ୍ ଖିଆ ହଉଛି। ଭାଇମାନେ, ଅବେ ଜଷ୍ଟ ଆମେ ଖାଇସାରିଛୁ। ବର୍ଷା ଯୋଉ ରେଟ୍ରେ କାଚିଲା ମାନେ କୁହନି, ଅଧଘଣ୍ଟା ଏଠି ସବୁ ଗାଡ଼ି ଫାଡ଼ି ରଖି ମନ୍ଦିର ତଳେ ଠିଆ ହେଇଥିଲୁ, ପୁରା ଓଦା, ମାନେ ଏଇଠି କାଦୁଅ ମାଦୁଅ ହେଇଗଲାଣି। ଏବେ ଯିବା ଘରୁ, ଟିକେ ଟିକେ ଝିପ୍ ଝିପ୍ ହଉଛି କିନ୍ତୁ ଛାଡ଼ିକି ପଳେଇବା ଆଉ। ତ ଭାଇମାନେ, ଅବିକା ବର୍ଷା ଛାଡ଼ିଛି, ଘରକୁ ଜଲ୍ଦି ଜଲ୍ଦି ଯାଇକି ତାପରେ ତମ ସହ କଥା ହଉଛି। ଆଉ ସୁଟ୍ ଫୁଟ୍ କରିହବନି, ଯିବା ଘରକୁ ଯିବା, ଟିକେ ଟିକେ ହଉଛି, ପଳେଇବା ଘରକୁ। ଆଉ ଆରେ ଇଏ କ'ଣ ବେ ମାଓବାଦୀ? ତ ବାକି ଜାଗାଟା ଦେଖିବାର ତ ପୁରା ଅଲଗା ପ୍ରକାର ପୁରା। ଏଇଠି ଗୋଟେ ମାଓବାଦୀ ମୋ ପାଖରେ ଅଛି, ଏଇଠି ପାକିସ୍ତାନରୁ ଧରା ହେଇକି ଆଇଥିଲା। You say that money cannot buy you happiness? Habibi, come to Odisha, Dandamani. Record ମାର। ହାଣ୍ଡିଆ ଏଇଠି, ହାଣ୍ଡିଆ ଏକର ହାଣ୍ଡିଆ, ସେକର ଆମ ବିଜେଡି।
ଏଠି କଣ ହଉଛି ବେ? ଆଉ ଏଠି ଶଳା ବିଜେଡି ଏମିତି ହଉଛି।
ବିଜେଡି ହଁ ଭାଇ, ଜିନ୍ଦାବାଦ।
ଆମ ମୁହଁ ଆଗରେ କହି ଯାଉଛନ୍ତି ଦେଖୁନ।
ହେଲା, ଜିନ୍ଦାବାଦ। ତ ଭାଇମାନେ, ଆମେ ଏଇଠି ଯାଉଥିଲୁ, ଏଇଠି ଗୋଟେ ଏଇଟା କୋଉ ଜାଗା? ଚାରିପାଟିଆ। ଚାରିପାଟିଆରେ ଗୋଟେ ମନ୍ଦିର ଅଛି। ଏଇ ଯୋଉ କୂଅଟା ଦେଖୁଛ, ଏଇଠୁ ଲୋକ ପାଣି ନିଅନ୍ତି, ସେଇ ନେଇ ଏଇଠି ଥୁଆ ହେଇଛି।
ARC ପାଖରେ।
ଏଇଠୁ ଲୋକ ଏଇ ପାଣି ପିଇଲେ ଡାଇଜେସନ୍ ଭଲ ହବ। ଏଇ ଯୋଉ କୂଅଟା ଦେଖୁଛ, ଏଇଠୁ ARCକୁ ପାଣି ଯାଏ। ଏଇ ପାଣିଟା ପୂଜା ବି ହୁଏ ଗୋଟେ ଗୋଟେ ଜାଗାରେ। ତ ଏଇଟା ପିଇଲେ ଡାଇଜେସନ୍ ଭଲ ହବ। ଆଉ ଏ ଗାଇବେ ସାଇଡ଼ରେ। ତ ଭାଇମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲେ। ତ ଭିଡ଼ିଓଟା ବାକି ଏତିକି ଥିଲା, ଛୋଟିଆ ବ୍ଲଗ୍ଟା ଥିଲା। ବହୁତ ହି ବଢ଼ିଆ ଜାଗାଟା। ଯଦି ମାନେ ତମ ଯିବାର ଅଛି, ଏଇଟା ଚୌଦ୍ୱାର ARC ଚାରପାଟିଆ ଯୋଉ, ସେଠୁ ତାଠୁ ଆଗକୁ ଯିବାର ଅଛି। ଜାଗା ନାଁ ହେଉଛି ଦଣ୍ଡମଣି। ତ ପୁରା ଜଙ୍ଗଲ ଏରିଆଟା, ସେଇଠି ବେଳେବେଳେ ଲିଓପାର୍ଡ ବାହାରନ୍ତି, ଭାଲୁ ବି ବାହାରନ୍ତି। ତ ଯିବ ଯଦି ଆଉ ରାତିରେ ଭୁଲରେ ବି ସନ୍ଧ୍ୟା 6ଟା ବେଳକୁ ଜମା ଯିବନି, ପୁରା ହାତୀ ଫାତି ବି ବାହାରନ୍ତି। ଅଲଗା ପ୍ରକାର ଜାଗାଟା ପୁରା, ଆଉ ବହୁତ ହି ବଢ଼ିଆ ଜାଗାଟା, ପୁରା ସୁନ୍ଦର ଜାଗାଟା, କଟକ ପାଖରେ ହିଁ। ତ ଯିବାକୁ ଚାହିଁବ ଯଦି ଯାଇପାରିବ। That's it for today, guys. I will see you guys in the next video. Bye bye.